ଖଣି ଏବଂ ଇସ୍ପାତ ବିଭାଗରେ କରୋନା, 15 ଜଣ କର୍ମଚାରୀଙ୍କ କୋଭିଡ ପଜିଟିଭ ଚିହ୍ନଟ ହୋଇଛି। 48 ଘଣ୍ଟା ପାଇଁ କାର୍ଯ୍ୟାଳୟ ବନ୍ଦ ରଖିବାକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ। ଆଜି ଏବଂ କାଲି ଅଫିସ ବନ୍ଦ ରଖି ସାନିଟାଇଜ କରାଯିବ। କିଛି କର୍ମଚାରୀ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 18 ତାରିଖ ପରେ କାର୍ଯ୍ୟାଳୟ ପୁନଃ କାର୍ଯ୍ୟକ୍ଷମ ହେବ। ତ ପୁଣି ଥରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଯାହା ହସ୍ତଗତ ହେଉଛି ଆମର ଖବର, ଖଣି ଏବଂ ଇସ୍ପାତ ବିଭାଗରେ କରୋନା, 15 ଜଣ କର୍ମଚାରୀ କୋଭିଡ ପଜିଟିଭ ହୋଇଛନ୍ତି। 48 ଘଣ୍ଟା ପାଇଁ କାର୍ଯ୍ୟାଳୟକୁ ବନ୍ଦ ରଖିବାକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ରହିଛି। ଆଜି ଏବଂ କାଲି ଅଫିସ ବନ୍ଦ ରଖି ସାନିଟାଇଜ କରାଯିବ। କିଛି କର୍ମଚାରୀ ମଧ୍ୟ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 18 ତାରିଖ ପରେ କାର୍ଯ୍ୟାଳୟ ପୁନଃ କାର୍ଯ୍ୟକ୍ଷମ ହେବ। ତ ନିହାତି ପକ୍ଷେ ଇଏ ଚିନ୍ତାଜନକ କଥା, ଯେତେବେଳେ 15 ଜଣ କର୍ମଚାରୀ କୋଭିଡ ପଜିଟିଭ ବାହାରୁଛନ୍ତି ଏବଂ କେଉଁଠି ନା କେଉଁଠି ଏମାନେ ଅନ୍ୟମାନଙ୍କ ସଂସ୍ପର୍ଶରେ ନିହାତି ଆସିଥିବେ। ନିଶ୍ଚିତ ଭାବରେ ସଂକ୍ରମଣ ଆଗକୁ ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଇଏ ତ ଚିନ୍ତାଜନକ କଥା, 15 ଜଣ କର୍ମଚାରୀ କୋଭିଡ ପଜିଟିଭ, କିଭଳି ପରିସ୍ଥିତିରେ ଏମାନେ ପଜିଟିଭ ହେଲେ, ଏ ବାବଦରେ କିଛି କାରଣ ଖୋଜାଯାଉଛି?
ଦେଖନ୍ତୁ, ନିକଟରେ 15 ଜଣ ଖଣି ବିଭାଗ, ଖଣି ଓ ଇସ୍ପାତ ବିଭାଗର କର୍ମଚାରୀ ଇନଫେକ୍ଟେଡ ହେଇଛନ୍ତି କୋଭିଡ-19 ଯୋଗୁ, କୋଭିଡ-19ରେ। ତ ତାକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି, ପୂର୍ବରୁ ଜିଏ ଆଉ ଯୋଉ ଜିଏ ଡିପାର୍ଟମେଣ୍ଟର ଯୋଉ ଥିଲା ସର୍କୁଲାର ଥିଲା, ତାକୁ ଆଧାର କରିକି ଆଜି ଆଉ ଆସନ୍ତାକାଲି 2 ଦିନ ବର୍ତ୍ତମାନ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଉଛି। ଯୋଉ ରହିଛି ବ୍ୟବସ୍ଥା ରହିଛି, ସେ ଅନୁସାରେ ଯୋଉ କୋଭିଡ ଗାଇଡଲାଇନ ରହିଛି, ସେ ଅନୁସାରେ ପଦକ୍ଷେପ ନିଆଯାଉଛି। ଆଉ ଆଜି ଆଉ କାଲି, 16 ତାରିଖ ଆଉ 17 ତାରିଖ, ଏ 2 ଦିନ ଅଫିସକୁ ରଖାଯାଇଛି, ବନ୍ଦ ରଖାଯାଇଛି। ଆଉ ତା ସହିତ ଯୋଉମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ସେମାନଙ୍କୁ ଘରୁ ରହିକି, ଯୋଉ ଘରୁ ରହିକି ମଧ୍ୟ କାର୍ଯ୍ୟ କରିବା ପାଇଁ ମଧ୍ୟ ଅଫିସ ତରଫରୁ ଅର୍ଡର କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯୋଉ କିଭଳି ଭାବରେ ଖଣି ଓ ଇସ୍ପାତ ବିଭାଗର ଏତେ ସଂଖ୍ୟାର କର୍ମଚାରୀ, କାରଣ ଯାହା ବର୍ତ୍ତମାନ ସୂଚନା ଆସିଛି, ଏ ନିକଟରେ 15 ଜଣ କର୍ମଚାରୀ କୋଭିଡ-19ରେ ସଂକ୍ରମିତ ହେଇଛନ୍ତି। ତେଣୁ ତାକୁ ଆଧାର କରିକି ଖଣି ବିଭାଗ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି, କିଭଳି ଅଧିକ ଇନଫେକ୍ସନ ନ ହବ, ଅର୍ଥାତ୍ ଅଧିକ କର୍ମଚାରୀ କୋଭିଡ-19ରେ।
ଏବଂ ଅନ୍ୟ କର୍ମଚାରୀଙ୍କର ମଧ୍ୟ ଟେଷ୍ଟ କରାଯିବ, କାହିଁକି ନା ଏଇ 15 ଜଣ ଅନ୍ୟମାନଙ୍କ ସଂସ୍ପର୍ଶରେ ନିଶ୍ଚିତ ଭାବରେ ଆସିଥିବେ।
ନିଶ୍ଚିତ ଭାବରେ ଯୋଉ ଆପଣଙ୍କର କୋଭିଡ-19ର ଯୋଉ ଗାଇଡଲାଇନ ରହିଛି, ସେଇ ଅନୁସାରେ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ଯୋଉମାନଙ୍କର କୋଭିଡ ପଜିଟିଭ ହେଇଛନ୍ତି, ସେମାନଙ୍କୁ ଛୁଟି ଦିଆଯାଇଛି। ତା ସହିତ ଅଫିସକୁ ଯଦି ଦେଖିବା ବିଶୋଧନ କରାଯାଉଛି। ତା ସହିତ ଯୋଉମାନଙ୍କର ସବୁ ସିମ୍ପଟମ୍ସ ରହିଛି, ସେମାନଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ କୁହାଯାଇଛି, ଯାହା ଅଫିସ ତରଫରୁ, ବିଭାଗ ତରଫରୁ ଯାହା ସୂଚନା ଆସୁଛି। ଆଉ ଯେହେତୁ ଖଣି ବିଭାଗରେ ଏତେ ସଂଖ୍ୟାରେ କର୍ମଚାରୀ ଏକାଥରକେ ସଂକ୍ରମିତ ହେଇଛନ୍ତି, ତାକୁ ଦୃଷ୍ଟିରେ ରଖିକି ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ଅଫିସକୁ ଯଦି ଆପଣ ଦେଖିବେ ଟୋଟାଲ ବିଶୋଧନ କରିବା ସହିତ କର୍ମଚାରୀଙ୍କୁ ମଧ୍ୟ ଛୁଟି ଦିଆଯାଇଛି। ଆଜି ଆଉ ଆସନ୍ତାକାଲି 2 ଦିନ ଛୁଟି ମଧ୍ୟ, ମାନେ ବନ୍ଦ ରଖାହେଇଛି କାର୍ଯ୍ୟାଳୟକୁ, ଅଫିସକୁ। ତା ସହିତ ଯୋଉମାନେ ଇମ୍ପୋର୍ଟାଣ୍ଟ, ଯୋଉମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ବିଭାଗ ତରଫରୁ, ସେମାନଙ୍କୁ କୁହାଯାଇଛି ଭିପିଏନ ଯୋଉ ସିଷ୍ଟମ ରହିଛି, ତା ମାଧ୍ୟମରେ ଅଫିସ କାର୍ଯ୍ୟ କରିପାରିବେ। ଆଉ ତା ସହିତ ରୋଷ୍ଟର ସିଷ୍ଟମ କରାଯାଇଛି। ରୋଷ୍ଟର ସିଷ୍ଟମର ଅର୍ଥାତ ଆଜି ଯୋଉମାନେ କର୍ମଚାରୀ ଆସୁଛନ୍ତି, ଆସନ୍ତାକାଲି ସେମାନେ ଆସିବେନି, ତା ବଦଳରେ ଅନ୍ୟ କର୍ମଚାରୀ ମଧ୍ୟ ଅଫିସରେ ଯୋଗ ଦେବେ। ଏ ବ୍ୟବସ୍ଥା ବିଭାଗ ତରଫରୁ କରାଯାଇଛି।
ଓକେ ପ୍ରୀତିକାନ୍ତ, 15 ଜଣ ଗୋଟିଏ ସମୟରେ କର୍ମଚାରୀ କୋଭିଡ ପଜିଟିଭ ହେବା ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଆଶଙ୍କା ମଧ୍ୟ ବଢ଼ୁଛି, ହୁଏତ ଆଗକୁ ଏ ସଂଖ୍ୟା ବଢ଼ିପାରେ, କାହିଁକିନା ଏମାନେ ଅନ୍ୟ କର୍ମଚାରୀଙ୍କ ସଂସ୍ପର୍ଶରେ ନିଶ୍ଚିତ ଭାବରେ ଆସିଥିବେ। ବଡ଼ କଥା ହେଉଛି, 15 ଜଣ କେମିତି ସଂକ୍ରମିତ ହେଲେ, କିଏ ପ୍ରଥମେ ସଂକ୍ରମଣର ବାହକ ହେଲା, ଏ ବାବଦରେ କିଛି କାରଣ ଖୋଜାଯାଉଛି କି?
ଦେଖନ୍ତୁ, ସେ ବାବଦରେ ବର୍ତ୍ତମାନ ବିଭାଗ ତରଫରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇନି। କିନ୍ତୁ ବିଭାଗ ତରଫରୁ ଯୋଉ ସୂଚନା ଆସିଛି, ଯୋଉ 15 ଜଣ ଏକାଥରେ ଏ ନିକଟରେ ସଂକ୍ରମିତ ହେଲେ, ସେମାନଙ୍କର ସଂକ୍ରମିତ ଆସିବା ସାମ୍ନାକୁ ଜଣାପଡିବା ପରେ, କୋଭିଡ-19 ପଜିଟିଭ ଜଣାପଡିବା ପରେ ଯୋଉ ରହିଛି ଆଡଭାଇଜରୀ ରହିଛି ବା ଯୋଉ ଗାଇଡଲାଇନ ରହିଛି, ସେଇ ଆଧାରରେ ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି। ଅଲଗା କର୍ମଚାରୀ ସେମାନେ ଆହୁରି ସଂକ୍ରମିତ ହେଇଛନ୍ତି କି ନାହିଁ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ କିଭଳି ଭାବରେ ରୋକାଯାଇପାରିବ ଆଉ କିଭଳି ଅଧିକ ଲୋକଙ୍କୁ ବା ଅଧିକ କର୍ମଚାରୀଙ୍କୁ ସଂକ୍ରମିତ ନ କରିବ କୋଭିଡ-19, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
ବିଲକୁଲ, ସେଥିପାଇଁ ପଦକ୍ଷେପ ନିଆଯାଇଛି। କିଭଳି ଏ ସଂଖ୍ୟା ଆଗକୁ ନ ବଢ଼ିବ, କିଭଳି ସଂକ୍ରମଣ ସଂଖ୍ୟା ଅର୍ଥାତ୍ 15 ଜଣଙ୍କ ବ୍ୟତୀତ ଆଉ ସଂଖ୍ୟା କେମିତି ଆଗକୁ ନ ବଢ଼ିବ, ଏଥିପାଇଁ ମଧ୍ୟ ତମାମ ପଦକ୍ଷେପ ନିଆଯାଉଛି। କିନ୍ତୁ ଇଏ ଚିନ୍ତାଜନକ କଥା, ଗୋଟିଏ ସମୟରେ 15 ଜଣ କର୍ମଚାରୀ କୋଭିଡ ପଜିଟିଭ ବାହାରୁଛନ୍ତି ଏବଂ 48 ଘଣ୍ଟା ପାଇଁ ବର୍ତ୍ତମାନ ସମୟରେ କାର୍ଯ୍ୟାଳୟକୁ ବନ୍ଦ ରଖିବାକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ରହିଛି। ଆଜି ଏବଂ କାଲି ଅଫିସ ବନ୍ଦ ରଖାଯିବ, ସାନିଟାଇଜ କରାଯିବ। କିଛି କର୍ମଚାରୀଙ୍କୁ ମଧ୍ୟ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 18 ତାରିଖ ପରେ କାର୍ଯ୍ୟାଳୟ ପୁନଃ କାର୍ଯ୍ୟକ୍ଷମ କରାଯିବ, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ସୂଚନା ଦେଉଥିଲେ।